ଦର୍ଶକ ବନ୍ଧୁ, 70 ଲକ୍ଷ ରାସନ କାର୍ଡଧାରୀଙ୍କୁ ସନ୍ଦେହ ନଜରରେ ଦେଖିଲା କେନ୍ଦ୍ର, ସ୍ଥିତି ଅନୁଧ୍ୟାନ ପାଇଁ ନିର୍ଦ୍ଦେଶ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ଅତି କମ୍ରେ 70 ଲକ୍ଷ ହିତାଧିକାରୀଙ୍କୁ ସନ୍ଦେହ ନଜରରେ ଦେଖିବା ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାର ଏହି ସୂଚନା ଦେଇଛନ୍ତି। ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ଅନୁଧ୍ୟାନ କରିବାକୁ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ଆବଶ୍ୟକ ତଥ୍ୟ ପଠାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିନେବା ଆଗରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ରାଜ୍ୟ ସରକାର ଏହି 70 ଲକ୍ଷ ହିତାଧିକାରୀଙ୍କୁ ଯାଞ୍ଚ କରିବେ। କେନ୍ଦ୍ର ଖାଦ୍ୟ ସଚିବ ସୁଦର୍ଶନ ପାଣ୍ଡେ ଶୁକ୍ରବାର ଏହା କହିଛନ୍ତି। 2013ରୁ 2021 ମଧ୍ୟରେ ରାଜ୍ୟମାନେ 4.74 କୋଟି ରାସନ କାର୍ଡ ହଟାଇ ଦେଇଥିଲେ ବୋଲି ସେ କହିଛନ୍ତି। ଇଣ୍ଡିଆନ୍ ଏକ୍ସପ୍ରେସରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ସୁଦର୍ଶନ ପାଣ୍ଡେ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ନିକଟରେ ପ୍ରାୟ 70 ଲକ୍ଷ ହିତାଧିକାରୀଙ୍କୁ ସନ୍ଦେହଜନକ ଭାବେ ଚିହ୍ନଟ କରାଯାଇଛି। ଏବେ ଏହି ସମ୍ବନ୍ଧୀୟ ତଥ୍ୟକୁ ଯାଞ୍ଚ କରିବାକୁ ସମ୍ପୃକ୍ତ ରାଜ୍ୟକୁ କୁହାଯାଇଛି। ପାଣ୍ଡେ କହିଛନ୍ତି ଯେ ବିଗତ 9 ବର୍ଷ ମଧ୍ୟରେ 4.74 କୋଟି ହିତାଧିକାରୀଙ୍କ ରାସନ କାର୍ଡ କଟାଯାଇଛି ଏବଂ ଏହି ସ୍ଥାନରେ ନୂଆ ହିତାଧିକାରୀଙ୍କୁ ସାମିଲ କରାଯାଇଛି। ପାଣ୍ଡେ କହିଛନ୍ତି, ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ ହିତାଧିକାରୀ ସୃଷ୍ଟି କରିବା ଏକ ନିରନ୍ତର ପ୍ରକ୍ରିୟା। ଆଜି ଜଣଙ୍କର ଆର୍ଥିକ ସ୍ଥିତି ଭଲ ହେଲେ ନିୟମ ଅନୁଯାୟୀ ସେହି ବ୍ୟକ୍ତି ହିତାଧିକାରୀ ବର୍ଗରୁ ବାଦ୍ ପଡ଼ିବେ ଏବଂ ଯେଉଁମାନଙ୍କର ଆର୍ଥିକ ସ୍ଥିତି ଦୁର୍ବଳ ହେବ, ସେମାନେ ଏହି ତାଲିକାରେ ସାମିଲ ହେବେ। ଏହା ଏକ ନିରନ୍ତର ପ୍ରକ୍ରିୟା। ଉଲ୍ଲେଖଯୋଗ୍ୟ ଯେ 2016 ମସିହାରେ 84.26 ଲକ୍ଷ ରାସନ କାର୍ଡ ହଟାଯାଇଥିଲା ଏବଂ ଗତ 9 ବର୍ଷ ମଧ୍ୟରେ 4.74 କୋଟି ହିତାଧିକାରୀଙ୍କୁ ହଟାଯାଇଛି। କୋଭିଡର 2 ବର୍ଷ ମଧ୍ୟରେ 46 ଲକ୍ଷ ରାସନ କାର୍ଡକୁ ବାତିଲ କରାଯାଇଥିଲା। ଉତ୍ତରପ୍ରଦେଶରେ ସର୍ବାଧିକ 1.73 କୋଟି ରାସନ କାର୍ଡ ବାତିଲ ହୋଇଥିବା ବେଳେ ପଶ୍ଚିମବଙ୍ଗରେ 68 ଲକ୍ଷ ରାସନ କାର୍ଡ, ମହାରାଷ୍ଟ୍ରରେ 42 ଲକ୍ଷ, କର୍ଣ୍ଣାଟକରେ 30 ଲକ୍ଷ, ରାଜସ୍ଥାନରେ 22 ଲକ୍ଷ ରାସନ କାର୍ଡକୁ ବାତିଲ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଲାଟେଷ୍ଟ ଅପଡେଟ୍। ଏଭଳି ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।